ଅଭିଶପ୍ତ ପରିବାର ପାଇଁ ଲକଡାଉନ ଯେପରି ଆଣିଦେଇଛି ଏକ ଦୁଃଖଦ ଘଟଣା, ସେଇଭଳି ଏକ ପରିବାର ସହିତ ଆମେ ଆସିକି ପହଞ୍ଚିଥିଲେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକ ନଈରୀ ଗ୍ରାମ ପଞ୍ଚାୟତ ସୁବୁଧିପାଟଣା ଗ୍ରାମ। ଏବଂ ସୁବୁଧିପାଟଣା ସାହିରେ ଏକ ପରିବାର ଅଛନ୍ତି, ଯେଉଁ ପରିବାରରେ ସମସ୍ତେ ଅନ୍ଧ। ଆଉ ସେମାନଙ୍କର ଦୁଃଖ ବୁଝିବା ପାଇଁ ଆମେ ଆସିକି ପହଞ୍ଚିଛେ କଳିଙ୍ଗ ଟିଭି ମାଧ୍ୟମରେ ସେମାନଙ୍କ ପାଖରେ। ଆଉ ସେମାନଙ୍କ ମୁହଁରୁ ଆସନ୍ତୁ ଶୁଣିବା କ'ଣ ଅଛି ସେମାନଙ୍କର ଦୁଃଖ ଏବଂ କ'ଣ ରହିଛି ସେମାନଙ୍କର ବ୍ୟଥା।
ନୁଆଣିଆ ମାଟି ଘର, କାନ୍ଥରୁ ମାଟି ଖସିଲାଣି। ତାରି ଭିତରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି 13 ପ୍ରାଣୀ କୁଟୁମ୍ବ। କରୋନା ଲକଡାଉନ ଏବେ ଏମାନଙ୍କ ପାଇଁ ଆଣିଛି ଖାଲି ଦୁଃଖ ଆଉ ଦୁଃଖ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନ ନଈରୀ ଗାଁରେ ସ୍ୱର୍ଗତ ରାମ ବେହେରାଙ୍କ 4 ପୁଅ ହେଉଛନ୍ତି ଅନ୍ଧ। ସେମାନଙ୍କ ମଧ୍ୟରୁ ଜଣକ ବିବାହର କିଛିଦିନ ପରେ ମୃତ୍ୟୁ ହୋଇଯାଇଛି। ଏବେ 3 ପୁଅଙ୍କ 12 ସଦସ୍ୟଙ୍କ ମଧ୍ୟରୁ 7 ପିଲା ଅନ୍ଧ। ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲେ। ଏବେ କରୋନା ଲକଡାଉନ ପାଇଁ ବାହାରକୁ ବାହାରି ପାରୁନାହାନ୍ତି। ଭିକ୍ଷାବୃତ୍ତି ବନ୍ଦ। ତେଣୁ ଓଳିଏ ଖାଇଲେ ଆର ଓଳିକ ଉପାସ।
ଆଉ ଆମେ 6 ମାସ ହେଲା କୁଆଡ଼େ ଯାଉନୁ, ଟ୍ରେନ୍ ଫେନ୍ ସବୁ ବନ୍ଦ ଅଛି। ସରକାର ଆମକୁ ମନା କରୁଛି ଗାଡ଼ିକି ଆସନି। ଆଉ ଏବେ ଲକଡାଉନ୍ ସବୁ ଅଛି, ଆମେ ଚଳୁଛୁ ମାନେ ଇଏ ଅସୁବିଧାରେ ଚଳୁଛୁ। ଆଉ ସରକାର ଆମକୁ କ'ଣ ଟିକେ ମାନେ ସାହାଯ୍ୟ କରନ୍ତୁ।
ଦୁର୍ଦିନରେ ଦିନ କାଟୁଥିବା ଏହି ପରିବାରକୁ କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ମିଳୁଛି, ଭିନ୍ନକ୍ଷମ ଭତ୍ତା ପାଉଛନ୍ତି। ଏହାଛଡ଼ା କୌଣସି ସରକାରୀ ଯୋଜନା ଏମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। ବିଜୁ ପକ୍କାଘର ଯୋଜନାରେ ଘର ଖଣ୍ଡିଏ ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଗ୍ରାମବାସୀ।
ଆପଣମାନେ, ମୋ ନାଁ ଦେବାଶିଷ ବେହେରା, ସାନନଈର ବାସିନ୍ଦା। ଏଠି ଆମର ଲକଡାଉନ ସକାଶେ ବହୁତ ଅସୁବିଧାର ସମ୍ମୁଖୀନ ସମସ୍ତେ ବି ହେଇପାରୁଛନ୍ତି। ତାଠାରୁ ବହୁତ ସମ୍ମୁଖୀନ ହେଉଛନ୍ତି ଅନ୍ଧ, ଯେହେତୁ କି ଏମାନେ ଖାଇବା ପିଇବା କାହିଁକିନା ପାଇପାରୁନାହାନ୍ତି। ଏମାନେ ଟ୍ରେନକୁ ଯାଉଥିଲେ, ଭିକ୍ଷାବୃତ୍ତି କରୁଥିଲେ। ଲକଡାଉନ ସକାଶେ ଆଉ ଭିକ୍ଷାବୃତ୍ତି ବି କରିବା ବନ୍ଦ ହେଇଗଲା, ସମ୍ପୂର୍ଣ୍ଣ ଠପ୍ ହେଇଗଲା। ତାପରେ ଆପଣମାନେ ବି ଜାଣିଛନ୍ତି, ପ୍ରଶାସନ ବି ସମସ୍ତେ ଜାଣିଛନ୍ତି, କାହା ଦୁଆରକୁ କେହି ଯାଇପାରିବେନି। ଇଏ ଯାହା ଦୁଆରକୁ ଗଲେ ବି ସମସ୍ତେ କହୁଛନ୍ତି ଆମ ଦୁଆରକୁ ତମେ ଆସନି, ଯେହେତୁ କି କରୋନାର ଆକ୍ରାନ୍ତ ହେଇଛି। ସେ ତ ସମୟ କହିବ କିଏ କାହାକୁ ଆକ୍ରାନ୍ତ କରିଛି, କିନ୍ତୁ ଏ ଭିକ୍ଷାବୃତ୍ତି କରିବା ସକାଶେ ଏମାନେ ସମସ୍ତଙ୍କର ଆଙ୍କର ଖାଇବା ପିଇବା ବି ବନ୍ଦ ହେଇଯାଉଛି। ପ୍ରଶାସନ ସବୁ କଥା ବୁଝୁଛି, କିନ୍ତୁ ଏଇ ଅନ୍ଧ କେମ୍ପାଙ୍କ ପାଇଁ ସବୁ କଥା ବୁଝିବା ଦରକାର ଫାଷ୍ଟ। କିନ୍ତୁ ସିଏ କ'ଣ ଆସିକି ନିଜେ ବୁଝିପାରିବେ? ସିଏ ତ ବୁଝିପାରିବେନି ନା। ଏଠି କାମ ଦାୟିତ୍ୱ ନେଉଛି କି ସରପଞ୍ଚ କି ନହେଲେ ଚିଲିକା, ଆମ ଚିଲିକା ବ୍ଲକର ପ୍ରଶାସନ, ତହସିଲ ହଉ କିମ୍ବା ନହେଲେ ବିଡିଓ ହଉ, ଏମାନେ ସମସ୍ତେ ନେଉଛନ୍ତି। ଏମାନେ କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କର ଖାଇବା ପିଇବା ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଏଠି ଦୁଃଖଦାୟକର କଥା। ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଖାଇବା ଠପ, ଯେହେତୁ କି ଲକଡାଉନ ସକାଶେ। ଶୁଣନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଗରିବ ଗୁରୁବା ଲୋକ କିଏ ପେଟକୁ ଦାନା ଥରେ ଦୁଇଥର ଖାଇପାରୁଛନ୍ତି, କିନ୍ତୁ ଏମାନଙ୍କୁ ଦିନୁଟେ ଖାଇବାକୁ ଗୋଟେ ମୁଠା ମିଳିବା ଅସମ୍ଭବର କଥା ହେଇଯାଇଛି। ଯେହେତୁ ଗ୍ରାମବାସୀ ଭାଇମାନେ ଅଛନ୍ତି, ସାହିରେ କିଛି ଲୋକ ଅଛନ୍ତି, ଆଣିକି ଯାହା ମୁଠେ ଦୁଇ ମୁଠା ଦେଉଛନ୍ତି, ସେ ସେଇଟାକୁ ହିଁ ଆହାର କରିକି ଭଗବାନଙ୍କ ଆଶୀର୍ବାଦରେ ଚଳି ଆସିଛନ୍ତି। ତେଣୁକରି ଆଙ୍କମାନଙ୍କ କଥା ତ ସମସ୍ତେ ଜାଣିଛନ୍ତି, ଆମେ ଅଧିକ ଆଉ ତ କିଛି କହିପାରିବୁନୁ। କିନ୍ତୁ ମୋର ଏତିକି ବିନତି, ସରପଞ୍ଚ ବାବୁ ଆମର ଟିକେ ଆଙ୍କ ପ୍ରତି ଟିକେ ପଦକ୍ଷେପ ନିଅନ୍ତୁ ଏବଂ ଆଙ୍କୁ କେମିତି ଲକଡାଉନରେ ତାଙ୍କ ପେଟ ପୋଷଣ କରିବେ, ତାଙ୍କ କେମିତି ସୁଖ ଦୁଃଖରେ ଚଳିପାରିବେ, ସେଇ ସାହାଯ୍ୟ କରନ୍ତୁ। ଯେହେତୁ କି ପ୍ରଶାସନ କହିଛନ୍ତି, ରାଜ୍ୟ ସରକାର କହିଛନ୍ତି ଯେ ଗ୍ରାମାଞ୍ଚଳମାନଙ୍କରେ ସରପଞ୍ଚ ହେଉଛନ୍ତି ମୁଖ୍ୟ ଦାୟିତ୍ୱ। ସେମାନେ ଯଦି ନ ବୁଝିବେ ତାହେଲେ ଆଉ ଏଠି ଦୁଃଖ ବୁଝିବ କିଏ? ନା ସରକାର ଆସିକି ଆମର ବୁଝିବେ ଏ କଥା? ନା, ସରକାର କହିବେ, କିନ୍ତୁ ବୁଝିବା ଦାୟିତ୍ୱ ହେଲା ସରପଞ୍ଚମାନଙ୍କର, ଯେହେତୁ କି ଗ୍ରାମାଞ୍ଚଳର ପ୍ରତିନିଧି ସେମାନେ। ସେମାନେ ଯଦି ଆସିକି ଗାଁର କି ସାହିର କିଏ କ'ଣ ଅସୁବିଧାରେ ପଡ଼ିଛି, ସୁବିଧାରେ ପଡ଼ିଛି ଯଦି ଦେଖନ୍ତେ, ଏମିତି ଅସୁବିଧାର ସମ୍ମୁଖୀନ କେହି ବି ହୁଅନ୍ତି ନାହିଁ। ତେଣୁକରି ମୋର ଏତିକି ବିନତି ଅନୁରୋଧ ଯେ ସରପଞ୍ଚ ବାବୁ ସମସ୍ତେ ପ୍ରତି ଗାଁରେ ବୁଲିକି, ସାହି ସାହି ବୁଲିକି କିଏ ଅସୁବିଧାରେ ଚଳୁଛି ଆଉ କିଏ ସୁବିଧାରେ ଚଳୁଛି ଦେଖନ୍ତୁ, ଏବଂ ଏଇ ଅନ୍ଧ ଯେଉଁ 14 ଜଣ ପରିବାର ଯେଉଁ ଅଛନ୍ତି ୟାଙ୍କ ପ୍ରତି ବହୁତ ଗୁରୁତ୍ୱ ଦିଅନ୍ତୁ। ମୋର ଏତିକି ବିନତି।
ଯୋଗେନ୍ଦ୍ର ବେହେରା। ଲକଡାଉନରେ ଅସୁବିଧାଟା, ଗାଡ଼ିରେ ତ 6 ମାସ ହେଲା ବନ୍ଦ ହେଲାଣୁ, ଗାଡ଼ି ମଗେଇ ଦଉନା, ଆଉ ଗାଡ଼ି ଭିକ ମଗା ଗାଁ ଭିକ ମଗେଇ ଦଉନାହାନ୍ତି। ଆଉ ଏମିତି ପରିବାର ଚଳୁଛୁ, ଖାଇବା ପିଇବା ଅସୁବିଧା ହେଉଛି। ଆଉ କ'ଣ କିନ୍ତୁ ଅନୁଦାନ କେମିତି ଖାଇବୁ, କ'ଣ କରିବୁ, ସେ ତାକୁ ସରକାରଙ୍କୁ ଟିକେ କହୁଛୁ।
ସେମାନଙ୍କର କୌଳିକ ବୃତ୍ତି ହେଉଛି ଭିକ୍ଷା କରିବା। ବର୍ତ୍ତମାନ ଲକଡାଉନ ଯେତେବେଳେ ହେଲା ସାରା ଭାରତ ସାରା ପୃଥିବୀ, ତେଣୁ ସେମାନଙ୍କର ଅର୍ଥଚକ୍ର।
14 ଜଣ ଆଉ ନିଶାହାରା ଭୋକ ଉପାସରେ ପଡ଼ୁଛନ୍ତି। ରାଜ୍ୟ ସରକାର ତାଙ୍କୁ ଖାଇବାକୁ ମୁଠେ ଦେଲେ ସୁଦ୍ଧା ତାଙ୍କର କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ସେମାନେ ବହୁତ ସଙ୍କଟାପନ୍ନରେ ଗତି କରୁଛନ୍ତି। ତାପରେ BPL ଚାଉଳ ଯେଉଁ ଆମର ସରକାର ଦେଉଛି, ରାସନ କାର୍ଡ଼ରୁ ବଞ୍ଚିତ ହୋଇଥିବା ବ୍ୟକ୍ତିଙ୍କୁ ସେମାନଙ୍କୁ କିଛି ସହାୟତା ଦିଆଯାଉ ଏବଂ ଯେଉଁମାନେ ଅନ୍ଧ ପରିବାର ଦୁଃଖୀ ଦରିଦ୍ର ଅଛନ୍ତି ସେମାନଙ୍କୁ ସରକାର କିଛି ସହାୟତା ଦିଆହେଲେ ସେମାନେ ଲକଡାଉନରୁ ମୁକ୍ତି ପାଇବେ ଏବଂ ତାଙ୍କ ପରିବାର ପେଟ ପ୍ରତିପୋଷଣ ହୋଇପାରିବ।
ବୋଝ ଉପରେ ଲଳିତା ବିଡ଼ା, ଠିକ୍ ସେହି ସଦୃଶ ଯେଉଁଭଳି ଆମେ ଆସିକି ପହଞ୍ଚିଥିଲେ ଅନ୍ଧ ପରିବାର ପାଖରେ। ଦେଖନ୍ତୁ, ଏଇ ପରିବାରର ଦୁଃଖ ଯିଏ ଦେଖିଛି ସେ ହିଁ ଅନୁଭବ କରିବ। ସାତ ସାତ ଜଣ ଘର ଭିତରେ ଅନ୍ଧ ହେଇକି ଅଛନ୍ତି। ସେମାନେ ଭିକ୍ଷାବୃତ୍ତି କରି ଦିନ ମଜୁରୀ କରିବା ଅପେକ୍ଷା ଭିକ୍ଷବୃତ୍ତି କରି ଦୁଇ ପଇସା ରୋଜଗାର କରୁଥିଲେ। କିନ୍ତୁ ଆଜି ଟ୍ରେନ୍ ବନ୍ଦ ହେଇଛି, ତା ସହିତ ଗାଁ ଗାଁକୁ ଭିକ୍ଷା ମାଗିବା ବି ବନ୍ଦ ହେଇଛି, ଯାହାଫଳରେ କି ସେମାନେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ସେମାନଙ୍କୁ ପ୍ରଶାସନ ଏକ ରେସନ କାର୍ଡ଼ ଦେଇଛି ଏବଂ ଚାଉଳ ମୁଠାଇ ମୁଠାଇରେ ସନ୍ତୁଷ୍ଟ କରିଦେଇଛି ପ୍ରଶାସନ। କିନ୍ତୁ ଏଭଳି ପରିସ୍ଥିତିରେ ସେମାନେ ରେସନ ଚାଉଳରେ ହୁଏତ ତାଙ୍କର ଜୀବନ ଜୀବିକା ବଞ୍ଚାଇବା ଅସମ୍ଭବପର। ଏଣୁ ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦେବ ଏବଂ ଜିଲ୍ଲା ପ୍ରଶାସନ ଆରମ୍ଭ କରି ପଞ୍ଚାୟତ ସ୍ତରର ପ୍ରତିନିଧିମାନେ ଯଦି ସରକାରଙ୍କ ପାଖରେ ସେମାନଙ୍କର ଦୁଃଖକୁ ପହଞ୍ଚେଇ ସେମାନଙ୍କ ପାଇଁ କିଛି ନା କିଛି ସାହାଯ୍ୟର ସହଯୋଗ ପାଇଁ ହାତ ବଢ଼ାଇବେ, ତାହେଲେ ଏହି ଦୁଃଖୀ ପରିବାର ନିଶ୍ଚିତ ଭାବରେ ସୁଖୀ ପରିବାରରେ ପରିଣତ ହେବ। ତାହେଲେ ଦେଖିବାକୁ ବାକି ରହିଲା ଚିଲିକା ବ୍ଲକର ଏହି ଦୁଃଖୀ ପରିବାର ବା ଅନ୍ଧ ପରିବାର କେବେ ପାଉଛନ୍ତି ନ୍ୟାୟ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।